ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଅଫ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି କସ୍ତୁରି ମେଥି ଭାକୁର ମାଛ ଝୋଳ। ଏ ରେସିପି ପାଇଁ ମୁଁ ନେଇଛି ଭାକୁର ମାଛ 500 ଗ୍ରାମ, ଦୁଇଟି ମିଡ଼ିୟମ୍ ପିଆଜ କାଟିକି ରଖିଛି ଆଉ ଗୋଟେ ଲେମ୍ବୁ, ତେଜପତ୍ର, ଡାଲଚିନି ଓ ଗୁଜୁରାତି, କସ୍ତୁରି ମେଥି, ଆଳୁ ଦୁଇଟି ଏହିପରି ସାଇଜ୍ର ମୁଁ କାଟିକି ରଖିଛି, ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଓ ଦୁଇଟି ଟମାଟର ପ୍ୟୁରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ଫିସ୍ ମସଲା। ମାଛଟିକୁ ମ୍ୟାରିନେଟ୍ କରିବା। ତ ମାଛଟିକୁ ମ୍ୟାରିନେଟ୍ କରିବା ପାଇଁ ଆମେ ପ୍ରଥମେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଓ 2 ଚାମଚ ଲେମ୍ବୁ ରସ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ଆମର 20 ମିନିଟ୍ ହେଇସାରିଛି ଏବଂ ମାଛଟି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଆମେ ଗ୍ୟାସ୍ ଅନ୍ କରିବା ଏବଂ କଡ଼େଇ ବସାଇବା। କଡ଼େଇଟି ଗରମ ହେଇସାରିଲାଣି। ଏବେ ଆମେ ସୋରିଷ ତେଲ ଆଡ଼୍ କରିବା। ମାଛର ଗୋଟେ ଗୋଟେ ପିସ୍ ଆମେ ପକାଇବା। ମାଛଟି ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଇ ବଳକା ତେଲରେ କଟା ଯାଇଥିବା ଆଳୁକୁ ଏବେ ଲାଇଟଲି ଫ୍ରାଏ କରିବା। ଚାଲନ୍ତୁ ଏବେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ତେଲ ଗରମ କରିବା ଆଉ ତେଲରେ କଲର୍ ପାଇଁ ଅଳ୍ପ ମାତ୍ରାରେ ଚିନି ଆଡ଼୍ କରିବା। ଏଥିରେ ଫାର୍ଷ୍ଟ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ପକାଇବା। ଏବେ ଆମେ ରଖିଥିବା କଟା ପିଆଜକୁ ଆଡ଼୍ କରିବା। ଏବେ ପିଆଜଟି ଭଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆମେ ଏବେ ଆଡ଼୍ କରିବା ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଏବେ ପକାଇବା ଫିସ୍ ମସଲା 2 ଚାମଚ। ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ମାନେ ଆମର ମସଲା ପ୍ରସ୍ତୁତ ହେଇଯାଇଛି।
ଏବେ ଆମେ ମେଥି ପତ୍ର ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା ଆଳୁ, ଯେଉଁଟା ଆମେ ଭାଜିକି ରଖିଥିଲେ। ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଆପଣ ଯଦି ଅଧିକ ଗ୍ରେଭି ଚାହାନ୍ତି, ଏଥିରେ 2 ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କରିବେ। ଗ୍ରେଭି ହେବା ପାଇଁ ଏବଂ ଆଳୁ ସିଝେଇବା ପାଇଁ ଏହାକୁ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟି ଏବେ ବହୁତ ଭଲରେ ଫୁଟି ଆସିଲାଣି। ତ ଆମେ ଏବେ ଏଥିରେ ମାଛ ଆଡ଼୍ କରିବା, ଯେଉଁଟା ଆମେ ଭାଜିକି ରଖିଥିଲେ। ମାଛ ଆଡ଼୍ କଲା ପରେ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ରଖନ୍ତୁ। 3 ମିନିଟ୍ ହେଇସାରିଛି ଏବଂ ଆମ ଗ୍ରେଭିଟି ପୁରା ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରି ଲାଷ୍ଟଲି ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଆମର କସ୍ତୁରି ମେଥି ଭାକୁର ମାଛ ଝୋଳ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଏହାକୁ ଆପଣ ବହୁତ କମ୍ ଟାଇମ୍ରେ ଇଜିଲି ରୋଷେଇ କରିପାରିବେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ରହୁଛି, ନମସ୍କାର।